ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଠିକ ଠାକ ବୁଝାମଣା ନଥିବ, ତାହେଲେ ଅଭିନେତା ଅଭିନେତ୍ରୀ କଣ, ସାଧାରଣ ଲୋକଙ୍କ ମଧ୍ୟରେ ବି ଡିଭୋର୍ସ ହେଇଯାଉଛି, ଛାଡପତ୍ର ହେଇଯାଉଛି। ଅଯୋଧ୍ୟାରେ ମନ୍ଥରା ଥିଲା ଭଳି କିଛି ଲୋକ ଅଛନ୍ତି ଯୋଉମାନେ କି ଆମ ପଛପଟେ କିଛି ଟାହି ଟାପରା କରନ୍ତି। କଲେ କରନ୍ତୁ, କିଛି ଆମକୁ ଫରକ ପଡିବନି।
ମୁଁ କେମିତି କୋଉ ହିସାବରେ ଗ୍ୟାମ୍ବଲିଂ ପ୍ରମୋଟ କରିବି ଯେ ତମେ ଗ୍ୟାମ୍ବଲିଂ ଖେଳ, ଏତେ କୋଟି, ଏତେ କୋଟି ପାଇବ, ସେତେ କୋଟି ପାଇବ, ଯାହା ଫଳରେ ଆଜିର ଯୁବପିଢି ନା ବର୍ବାଦ ଆଡିକି ପଳେଇବେ।
ଆମ ସହିତ ଏଭଳି ଜଣେ ଭାଇରାଲ ଇନଷ୍ଟାଗ୍ରାମ କପଲ ଅଛନ୍ତି। ତାଙ୍କ ଭିଡିଓ ସୋସିଆଲ ମିଡିଆରେ ଅପଲୋଡ ହେଲା କ୍ଷଣିକ କିଛି ଘଣ୍ଟା ଭିତରେ ମିଲିୟନ ଭ୍ୟୁ, ଲକ୍ଷାଧିକ କମେଣ୍ଟ, ଶହ ଶହ ସେୟାର ହୋଇଥାଏ। ପେଶାରେ ସାର୍ ଅଧ୍ୟାପକ, ମାମ ଅଧ୍ୟାପିକା, ନିଶାରେ କମେଡିଆନ। ଏ ଭିଡିଓ ମାଧ୍ୟମରେ ସୋସିଆଲ ମିଡିଆରେ ଏକ ପରିଚୟ ସୃଷ୍ଟି କରିପାରିଛନ୍ତି। ସିଏ ଆଉ କେହି ନୁହନ୍ତି, ଇନଷ୍ଟାଗ୍ରାମ ଚର୍ଚ୍ଚିତ ଚେହେରା ରାଧେ ସାର୍ ଏବଂ ମାମ। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ସମସ୍ତେ କହନ୍ତି ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ। ଆପଣଙ୍କ ସଫଳତା ପଛରେ କାହାର ହାତ ଅଛି?
ଚରୁଣୀର, ଏଇ ଚଙ୍ଗୁର। ରାଧେ ରାଧେ, ଜୟ ଶ୍ରୀ ଜଗନ୍ନାଥ। ଏ ସଫଳତା କଥା ଯୋଉ ଉଠାଉଛନ୍ତି, ଏ ସଫଳତାର ପ୍ରଥମେ ମୁଁ ଧନ୍ୟବାଦ ଜଣେଇବି ମୋ ଠାକୁରଙ୍କୁ, ଯାହାଙ୍କ ପାଇଁ ମୁଁ ଏ ଜାଗାରେ ପହଞ୍ଚିଛି, ଆଉ ମୋ ବାପା ମାଙ୍କର ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ, ଆଉ ଏ ପବ୍ଲିକଙ୍କର ସପୋର୍ଟ। ଖାଲି ସେତିକି ନୁହେଁ, ଯାହାକୁ ମୁଁ ସ୍ନେହରେ ଡାକେ ଚଙ୍ଗୁ, ଭାଇରାଲ ବୟ ଚଙ୍ଗୁ, କ୍ୟୁଟ ବୟ ଚଙ୍ଗୁ, ଆଉ ନାରୀ କଥା ତ କହିଲେ ଯାହାକୁ ସମସ୍ତେ ଜାଣନ୍ତି ଚରୁଣୀ ରୂପରେ, ତାଙ୍କ ପାଇଁ ଆଜି ଏ ଜାଗାରେ ମୁଁ ପହଞ୍ଚି ପାରିଛି।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ପିପିଏଲ ଓଡ଼ିଆକୁ, ଯୋଉ ଆଜିର ଯୋଉ ପ୍ରୋଗ୍ରାମ ହଉଛି ତ ତା ପାଇଁ ସମ୍ଭବ ହେଇପାରିଛି। ଆପଣଙ୍କ କହିବା ଅନୁସାରେ ଆପଣ ଯୋଉ କହିଲେ ମୋ ହାତ ଅଛି, ତ ମୋ ହାତ ସେଥିରେ କିଛି ବି ନାହିଁ। ଭଗବାନଙ୍କ ଆଶୀର୍ବାଦ ଆଉ ସାରଙ୍କର ପରିଶ୍ରମ ପାଇଁ ଏତେ ବାଟ ଆଗେଇ ଯାଇଛନ୍ତି। ଆଉ ମୋ ହାତ କଣ, ଟିକେ ଟିକେ ଛୋଟ ଛୋଟ ମ୍ୟୁଜିକ ଟିକେ ସାରଙ୍କୁ କହିଦିଏ କୋଉଠି କଣ କେତେବେଳେ ଲଗେଇବେ। ଆଉ ସାର୍ କୋଚିଂ ସାରିକି ଆସିଲା ପରେ, କ୍ଲାସ ସାରିକି ଆସିଲା ପରେ ତ ଟିକେ ଖାଇବା ପିଇବାର ବନ୍ଦୋବସ୍ତ କରିଦେଲେ ସେ ଆରାମସେ ଖାଇ ପିଇକି କାମରେ ଲାଗିଯାଆନ୍ତି ତାଙ୍କ ଏଡିଟ ଭିଡିଓରେ। ଏତିକି ହିଁ ମୋ ହାତ, ଆଉ ବେଶୀ କିଛି ନାହିଁ। କଥା ହଉଛି ଆମ ଗାଁ ଲୋକ ସମସ୍ତେ ମତେ ସପୋର୍ଟ କରନ୍ତି, ସେମିତି କେହି ନାହାନ୍ତି କି ମୋ ନାଁରେ ଟାହି ଟାପରା କରନ୍ତି। ତ ତଥାପି ଅଯୋଧ୍ୟାରେ ମନ୍ଥରା ଥିଲା ଭଳି କିଛି ଲୋକ ଅଛନ୍ତି ଯୋଉମାନେ କି ଆମ ପଛପଟେ କିଛି ଟାହି ଟାପରା କରନ୍ତି। କଲେ କରନ୍ତୁ, କିଛି ଆମକୁ ଫରକ ପଡିବନି। କାରଣ ଭଗବାନ ଶ୍ରୀକୃଷ୍ଣଙ୍କୁ ବି ତ କେହି ଛାଡି ନାହାନ୍ତି, ରାମଚନ୍ଦ୍ରକୁ ବି ତ କେହି ଛାଡି ନାହାନ୍ତି, ତ ମତେ କିଏ ଛାଡିବ ତ ମୁଁ ସେଇଟା ଭାବିନି। ତ ଯିଏ ଯାହା କରୁଛନ୍ତି କରନ୍ତୁ, ମୁଁ ମୋ କାମରେ ରହିଲେ ହେଲା। ଏପର୍ଯ୍ୟନ୍ତ ବି ପ୍ରପୋଜ ହେଇନି, ତ ମାନେ ଆଖି ଆଖିରେ ପ୍ରପୋଜ ହେଇଯାଇଛି। ଫାଷ୍ଟ ମାର୍ଚ୍ଚ 20, 2018 ମସିହା ହିଁ ଆମର ମାନେ ପ୍ରଥମ ଦେଖା ହେଇଥିଲା, ସେଇଠୁ ହିଁ ଆମର ଲଭ ଷ୍ଟାର୍ଟ ହେଇଥିଲା। ତ ଏବେ ଆମକୁ 9 ବର୍ଷ ବି ପୁରିଗଲାଣି ଆମ ଭଲ ପାଇବାର। ଭଗବାନଙ୍କ ଆଶୀର୍ବାଦରୁ ଯାହା ହଉ ବୁଝାମଣା, ବିଶ୍ୱାସ ସବୁ କିଛି ଠିକ ଠାକ ଚାଲିଛି ବୋଲି ଆମ ଲଭ ଏପର୍ଯ୍ୟନ୍ତ ଆଗେଇ ଆଗେଇ ଚାଲିଛି। ଫାଇନାଲି ଆମେ ସକ୍ସେସ ବି ପାଇଯାଇଛୁ। ଏଇ ଏବେ ଡିସେମ୍ବର 7ରେ ହିଁ ଆମର ମ୍ୟାରେଜ ହେଇଛି। ତ ସବୁଠୁ ଏତେ କଷ୍ଟ, ଏତେ ଷ୍ଟ୍ରଗଲ କରିଥିବା ଭଲ ପାଇବା ଆମକୁ ଫାଇନାଲି ସକ୍ସେସ ଦେଇଦେଇଛି, ସେଇଥିପାଇଁ ଭାରି ଖୁସି ଲାଗୁଛି। ଫାଷ୍ଟ ସାରଙ୍କୁ ମୁଁ ଦେଖିଥିଲି ମନ୍ଦିରରେ, ରାଧାକୃଷ୍ଣ ମନ୍ଦିରରେ, ଯିଏକି ପ୍ରେମର ଦେବୀ ଆଉ ଦେବତା, ତାଙ୍କ ଠାରୁ ହିଁ ଆମର ପ୍ରେମ ହିଁ ଷ୍ଟାର୍ଟ ହେଇଛି।
ମୋ ନାଁ ମହାବୀର।
କୋଉ କ୍ଲାସରେ ପଢୁଛ?
9 କ୍ଲାସ।
ଆଉ ଭିଡିଓରେ ଆସିବା ପାଇଁ କଣ କେମିତି ଖୁସି ଲାଗିଲା ଯେ ଭିଡିଓ
ସାର୍ ଫାର୍ଷ୍ଟ ଟାଇମ କହିଲେ ଆଜି ଭିଡିଓ କରିବା, ସେଇଠୁ ମୋ ମାଇଣ୍ଡର ଭିଡିଓ କଥା ହେଲା, ସାର୍ ଟିକେ ହେଲ୍ପ କଲେ ଭିଡିଓ କରିବା ପାଇଁ।
ଘରେ କେହି କିଛି କେମିତି କଣ?
ନା, ଘରେ କୁହନ୍ତି ହଁ, ଭଲ ଭିଡିଓ କରୁଛୁ, ଭିଡିଓ କର।
ଆଉ କଣ ଯଦି ପବ୍ଲିକ ସପୋର୍ଟ କଣ କେମିତି ଆପଣଙ୍କୁ ମିଳୁଛି?
ହଁ, ଭଲ ସପୋର୍ଟ ଦଉଛନ୍ତି, ତାଙ୍କୁ ବି ଧନ୍ୟବାଦ ଜଣାଉଛି।
ଡେଲି ସାର୍ ମ୍ୟାଡାମ ସହିତ ଭିଡିଓ କରୁଛନ୍ତି ଆପଣ। ଭିଡିଓ କରି ସାରିବା ପରେ ଗାଁର ପାଖ ଆଖ ସାହି ଆପଣ ସାଙ୍ଗସାଥି କଣ କେମିତି ଆପଣ କହୁଛନ୍ତି?
ସବୁ ଭଲ କୁହନ୍ତି, ଭିଡିଓ କରୁଛୁ, ଆଗକୁ ଯିବୁ, ଭଲ କଥାଟା କୁହନ୍ତି।
ଭଲ କଥା ତାହେଲେ। ଆଉ କଣ କେମିତି ଶିକ୍ଷା ମିଳୁଛି ସବୁ?
ଭଲ ଶିକ୍ଷା ବି ମିଳୁଛି।
ସାର୍ ମ୍ୟାଡାମ କଣ କେମିତି?
ସାର୍ ମ୍ୟାଡାମକୁ ଧନ୍ୟବାଦ ଜଣାଉଛି ମତେ ଏତେ ଆଗକୁ ନବା ପାଇଁ।
ସେ ହାତରେ କଣ ରଖିଛ?
ଏଇଟା କାଉଣ୍ଟିଂ ମେସିନ।
କଣ ପାଇଁ କାଉଣ୍ଟିଂ କରନ୍ତି?
ଠାକୁର ନାଁ ଜପି।
କଣ କେମିତି ଜପ?
ଏଇଟା 13 କୋଟି ନାଁ ଜପିନେ ଆପଣ ବଞ୍ଚି ଦେବ, ସେଇଠି ମୁକ୍ତି ପାଇଛି। 8 କୋଟି ନାଁ ଜପିନେ ଯୋଉ ଠାକୁରଙ୍କୁ ଆପଣ ମନରେ ଚାହିଁବେ ସେ ଠାକୁର ଆପଣଙ୍କୁ ସ୍ୱୟଂ ଦେଖାଦେବେ। ଆଉ 1 କୋଟି ନାଁ ଜପିନେ ଆପଣ ମଶାକୁ ଆଉ କାମୁଡିବନି। ସେଇଥିପାଇଁ ମୁଁ ଜପୁଛି। ଆଉ ପ୍ରେମାନନ୍ଦ ମହାରାଜ କହିଛନ୍ତି ଆଇଁଷ ମାଇଁଷ ଛାଡ଼ି ଦେଇ ସେଇ ଜିନିଷ।
ଆପଣଙ୍କ ପରିବାରରେ କେହି ଆଧ୍ୟାତ୍ମିକ ଆଡକୁ ଯାଇଛନ୍ତି ନା ତମେ ଫାଷ୍ଟ?
ନା, କେହି ଯାଇନାହାନ୍ତି। ମୁଁ ଚେଷ୍ଟା କରୁଛି ଘର ଲୋକଙ୍କୁ ସମସ୍ତଙ୍କୁ ନବା ପାଇଁ, ସେ ଦୃଷ୍ଟିରୁ ମୁଁ ଛାଡ଼ିଦେନି ଆଉ।
ପ୍ରତ୍ୟେକ ଦିନ କାଉଣ୍ଟରରେ କାଉଣ୍ଟିଂ କରୁଛୁ। କଣ କାଉଣ୍ଟିଂ କରୁଛୁ? କେତେ ଆପଣ କେତେ କଣ ନା ଧରି କାଉଣ୍ଟିଂ?
ମୁଁ ଠାକୁର ନାଁ ଜପୁଛି, ରାଧା ରାଧା ନାଁ ଜପୁଛି। ଆଉ ମୋର ଏବେ ବି 10,000 ହେଇଗଲାଣି।
ଦେଖିଲେ?
ମୋର ଟୋଟାଲ 15 ଲକ୍ଷ ହେଇଯାଇଛି କାଉଣ୍ଟିଂ ନାଁ ଜପ।
13 କୋଟି ନାଁ ଜପିମି।
ବର୍ତ୍ତମାନ କେତେ ହଜାର ହେଇଛି?
9411 ହେଇଛି ବର୍ତ୍ତମାନ।
ଆଉ ପ୍ରତ୍ୟେକ ଦିନ ଜପନ୍ତି?
ଆଜ୍ଞା।
ହାତରେ ଏବେ ସବୁଦିନ ଥାଏ ଆପଣ?
ଆଜ୍ଞା।
ସୁନ୍ଦରତାର ରହସ୍ୟ ହଉଛି ହସ। ମୁହଁରେ ହସ ନଥିଲେ ସୁନ୍ଦରତା ଆସେ ନାହିଁ। ତ ଆମେ ଯେମିତି ହସୁଛୁ, ତ ଆମେ ଚେଷ୍ଟା କଲୁ ଅନ୍ୟମାନଙ୍କୁ ବି ହସେଇବା ପାଇଁ। ତ ଅନ୍ୟମାନେ ବି ଆମ ଭିଡିଓ ଦେଖିକି ହସନ୍ତୁ। ସେମାନେ ହସିଲେ ହିଁ ଆମକୁ ଖୁସି ମିଳିବ, ଆମକୁ ଆନନ୍ଦ ମିଳିବ, ତାପରେ ଆମର ସୁନ୍ଦରତା ବଢିବ। କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ପ୍ରତ୍ୟେକ ସଫଳତାର ପଛରେ ହଉଛି ଚେଷ୍ଟା। ଯଦି ଆମେ ଚେଷ୍ଟା କରିବା, ତାହେଲେ ନିହାତି ସଫଳତା ପାଇପାରିବା। ଏଇଟା ନୁହେଁ ଯେ ସମସ୍ତଙ୍କ ପାଖରେ ପଇସା ଥିଲେ ଯାଇକି ଆମେ ସମସ୍ତେ ପାଠ ପଢି ପାରିବା, ସଫଳତା ପାଇପାରିବା, ଉପରକୁ ଯାଇପାରିବା, ତାହା ନୁହେଁ। ବିନା ପଇସାରେ ବି ଆମେ ମାନେ ପାଠ ପଢିଛୁ। ବହି ବି ଆମକୁ ପାଠ ପଢିବା ପାଇଁ ମିଳେନି, ଆମେ ଆ ତା ପାଖରୁ ମାଗିକି ଆଣିକି ବହି ନେଇକି ପାଠ ପଢିଛୁ। ଆମକୁ ଗଛ ତଳେ ରହିକି ପାଠ ପଢିବାର ଅଛି ଆଉ ସଫଳତା ପାଇବାକୁ ମଧ୍ୟ ଅଛି। କାଚ ଘର ଭିତରେ ରହିକି ଆମେ ଯୋଉ ପାଠ ପଢିକି ସଫଳତା ପାଇବା, ସେଇଟା ମୁଖ୍ୟ କଥା ନୁହେଁ। ଯୋଉଠି ରହିଲେ ବି ଆମକୁ ପାଠ ପଢିକି ସଫଳତା ପାଇବାର ଅଛି, ଏଇଟା ହଉଛି ମୁଖ୍ୟ କଥା। ଆମ ଲକ୍ଷ୍ୟକୁ ଆମେ ଆଖି ଆଗରେ ରଖିକି ତାକୁ ପୂରଣ କରିବା ଦରକାର। ଲଭ୍ ଟା ଖରାପ ନୁହେଁ। ମୁଁ ବି ଲଭ୍ କରିକି ବାହା ହେଇଛି, ତେଣୁ ମୁଁ କହିବିନି ଲଭ୍ ଟା ଖରାପ ବୋଲି। କିନ୍ତୁ ଏତିକି କହିବି, ଯଦି ଲଭ୍ ରେ ବ୍ରେକଅପ୍ ହେଇଯାଉଛି କି କେହି ଆମକୁ ସେମିତି ଧୋକା ଦେଇକି ଛାଡିକି ଚାଲି ଯାଉଛନ୍ତି, ତାହେଲେ ତାଙ୍କ ପାଇଁ ସୁଇସାଇଡ କରିବା ଆବଶ୍ୟକତା ନାହିଁ। କାରଣ ସୁଇସାଇଡ ଯେ ଗୋଟେ ଭଲ ପାଇବାର ଜୀବନ ଦେଇଦେଲେ, ଯୋଉଟା କି ପ୍ରମାଣ ମୁଁ ହିଁ ଟ୍ରୁ ଲଭ୍ କରୁଥିଲି, ତ ସେଇଟା ଗୋଟେ ଠିକ କଥା ନୁହେଁ। ଆମକୁ ଜଣେ ନ ମିଳିଲା, ଠିକ ଅଛି, ତାଠୁ ବେଟର ମିଳିବ, ସେଇ ଆଶାରେ ହିଁ ଆମକୁ ଆଗକୁ ଜୀବନ ବିତେଇବାକୁ ପଡିବ। ଜଣଙ୍କ ପାଇଁ ଆମେ ଜୀବନ ଦବାଟା ମୋ ମତରେ ଠିକ ହବନି।
ଗେମିଂ ପ୍ରମୋସନ କରିବା ପାଇଁ ମୋର ପ୍ରାୟ ଡେଲି ପ୍ରାୟ ମେସେଜ ଆସୁଛି, ଡେଲି ସବୁଦିନ ମେସେଜ ଆସୁଛି ଯେ ଆମର ଟିକେ ପ୍ରମୋସନ କରିଦିଅ। କଣ ପ୍ରମୋସନ ନା ଗେମିଂ। ସାଙ୍ଗେ ସାଙ୍ଗେ ମନା କରୁଛି, କ୍ଷମା କରିବେ, ଗେମିଂ ପ୍ରମୋସନ ମୁଁ କରିପାରିବିନି। 1 କୋଟି ଟଙ୍କା ଦେଲେ ବି ମୁଁ ଗେମିଂ ପ୍ରମୋସନ କରିବିନି। କାରଣ ମୁଖ୍ୟ କାରଣ, ଏ ଗେମିଂ ଖେଳିବା ଦ୍ୱାରା ଏ ଗେମିଂ ହିଁ ହେଉଛି, ଯାହାଫଳରେ ଘର ଦ୍ୱାର ନଷ୍ଟ ହଉଛି। ଆଉ ଗୋଟେ ସବୁଠୁ ବଡ କଥା ଏଇଆ କି ମୁଁ ଟିଚିଂ ଦଉଛି, ମୁଁ ଗେମିଂ ଦୂରେଇବା ପାଇଁ ପିଲାମାନଙ୍କୁ। ମୁଁ କେମିତି କୋଉ ହିସାବରେ ଗେମିଂ ପ୍ରମୋଟ କରିବି ଯେ ତମେ ଗେମିଂ ଖେଳ, ଏତେ କୋଟି, ଏତେ କୋଟି ପାଇବ, ସେତେ କୋଟି ପାଇବ, ଯାହାଫଳରେ ଆଜିର ଯୁବପିଢି ନା ବର୍ବାଦ ଆଡିକି ପଳେଇବେ। ସେ ବର୍ବାଦ ହେବେ, ଦେଶକୁ ବର୍ବାଦ କରିବେ, ଘର ଦ୍ୱାର ବି ବର୍ବାଦ ହବ। ତେଣୁ ମୁଁ ତାକୁ କେବେ ପ୍ରଶ୍ରୟ ଦେବି ନାହିଁ। ଆଜି ବି ମୁଁ ପ୍ରମୋସନ କରୁନି, ଆଗକୁ ବି କଥା ଦଉଛି, ମୁଁ କେବେ ଗେମିଂ କୁ ପ୍ରମୋସନ କରିବି ନାହିଁ। ଶାଳୀନତାର ସହିତ ଭିଡିଓ କଲେ ବି ଭ୍ୟୁ ଯିବ, ଭାଇରାଲ ବି ହବ। ତାହାର ଉଦାହରଣ ବୋଧହୁଏ ରାଜା ସାର୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲ। ଦେଖନ୍ତୁ, ମୁଁ ଯେତିକି ବି ଲୋକଙ୍କୁ ହସେଇଛି, ତା ଭିତରେ ଶାଳୀନତା ସହିତ ରହିକି ହସେଇଛି। ଆଉ କୌଣସି କଥା ଯେ ନନଭେଜ କଥା ତା ଭିତରେ ଏଡ୍ ହେଇନାହିଁ, ଯାହାକି ଲୋକମାନଙ୍କ ସମାଜ ଉପରେ କୁପ୍ରଭାବ ପଡିବ। ସେମିତି କିଛି କୌଣସି ନାହିଁ ଯେ ଫଣ୍ଡା ଯେ ଆମେ ନଗ୍ନତା ଦେଖେଇଲେ, ଯେ ଖରାପ ଡ୍ରେସ ପିନ୍ଧିକି ଦେଖେଇଲେ ଯେ ଆମେ ଭ୍ୟୁ ବଢିବ। ନାଇଁ ନାଇଁ, ସେଟା ସମାଜ ଉପରେ ବହୁତ କୁପ୍ରଭାବ ପଡିବ। ସେଥିପାଇଁ ମୁଁ କଣ କରେ, ଶାଳୀନତା ସହିତ ଭିଡିଓ କରିକି ହଁ, ସେଥିପାଇଁ ମୁଁ ଶାଳୀନତା ସହିତ ଭିଡିଓ କରିକି ଆଗକୁ କରିବ, ଠିକ ଅଛି।
କରୁଛି, ଆଗକୁ ମଧ୍ୟ କରିବି।
ସେଥିପାଇଁ ମୁଁ ଶାଳୀନତାର ସହିତ ଭିଡିଓ କରୁଛି, ଆଗକୁ ବି କରିବି। ଆଉ ଲୋକମାନଙ୍କର ଭଲ ପାଇବା ମତେ ମିଳୁଛି, ତାହା ହିଁ ମୋ ପାଇଁ ବହୁତ ବଡ ଅସ୍ତ୍ର।
ଯଦି ସେଇଟା ଆମେ ଦେଖିବା, ତାହେଲେ ଫାଷ୍ଟ ହେଲା ଅଣ୍ଡରଷ୍ଟାଣ୍ଡିଂ, ଯୋଉଟା କି ବୁଝାମଣା। ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଠିକ ଠାକ ବୁଝାମଣା ନଥିବ, ତାହେଲେ ଅଭିନେତା ଅଭିନେତ୍ରୀ କଣ, ସାଧାରଣ ଲୋକଙ୍କ ମଧ୍ୟରେ ବି ଡିଭୋର୍ସ ହେଇଯାଉଛି, ଛାଡପତ୍ର ହେଇଯାଉଛି। ଦ୍ୱିତୀୟ କଥା ହେଲା ବିଶ୍ୱାସ, ଯୋଉଟା କି ଜଣେ ଅନ୍ୟ ଜଣଙ୍କ ଉପରେ ବିଶ୍ୱାସ ରଖିବା ଦରକାର ଯେ ସିଏ ଯୋଉ କାମ କରୁଛି ସେଟା ଠିକ କାମ କରୁଛି ଆଉ ସେ ଠିକ ବାଟରେ ଯାଉଛି। ଏଇ ବିଶ୍ୱାସଟା ଯଦି ଭାଙ୍ଗିଗଲା, ତାହେଲେ ଦୁଇ ଜଣଙ୍କ ଭିତରେ ନିଶ୍ଚୟ ଭାବରେ ଛାଡପତ୍ର ହବା ହିଁ ସୁନିଶ୍ଚିତ। ତାପରେ ତୃତୀୟ କଥା ଯଦି ଆମେ ଦେଖିବା, ତାହେଲେ ତୃତୀୟ ବ୍ୟକ୍ତି ଲୋକ ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆସିକି ପଶିଗଲେ କିମ୍ବା ଅନ୍ୟ ଲୋକ ଆସିକି ଯଦି ନିଜ ଘର ଭିତରେ ମୁଣ୍ଡ ଖେଳେଇଲେ, ତାହେଲେ ଘର ନିହାତି ଭାବରେ ଭାଙ୍ଗିବ। ତେଣୁ ଆମେ ଚେଷ୍ଟା କରିବା ଦରକାର ଯେ ତୃତୀୟ ବ୍ୟକ୍ତିର କଥା ନ ଶୁଣିକି ଆମ ଭିତରେ ଯୋଉ ଗଣ୍ଡଗୋଳ ହେଇଛି କି ବୁଝାମଣା ଭୁଲଭାଲ ହେଇଛି, ତାକୁ ଆମେ କେମିତି ଠିକ କରିବା, ଆମ ଘରକୁ ସଜାଡ଼ିବା ପାଇଁ ଆମେ ଚେଷ୍ଟା କରିବା। କାରଣ ଗୋଟେ ଶିକ୍ଷିତ ଝିଅ ଯେତେବେଳେ ପାଠ ପଢିକି ଜଣଙ୍କ ଘରକୁ ବାହା ହେଇକି ଆସେ, ତ ସିଏ ଚେଷ୍ଟା କରେ ତା ବାପା ମାଙ୍କୁ ସପୋର୍ଟ ଦବା ପାଇଁ। ତା ଶାଶୁ ଶ୍ୱଶୁରଙ୍କୁ ଯଦି ସେ ସପୋର୍ଟ ଦବା ପାଇଁ ଚାହାନ୍ତେ, ତାହେଲେ ମୁଁ ଭାବୁଛି ଘର ଆଉ ଟିକେ ସୁନ୍ଦର ହେଇପାରନ୍ତା। ସେଇ ଘର ଯୋଉଠି ଗଣ୍ଡଗୋଳ ଲାଗୁଛି, ସେଇ ଘର ହିଁ ସୁନ୍ଦର ଆଉ ଗୋଟେ ମନ୍ଦିର ଭଳି ହେଇପାରନ୍ତା।
ସଂଘର୍ଷ କଥା ଆପଣ କହୁଛନ୍ତି, 5 ବର୍ଷର ସଂଘର୍ଷ ପରେ ମୁଁ ଏଇ ଜାଗାରେ ଆଜି ପହଞ୍ଚି ପାରିଛି। ସେତେବେଳେ ମୋ ପାଖରେ ମୋବାଇଲ ଠିକ ଭାବରେ ନଥିଲା, ଏଡିଟିଂ କଣ ମୁଁ କଥା ଜାଣି ହିଁ ନଥିଲି। କଟ୍ କରିକି ଏଡିଟିଂ କରିବା ତା ବି ମତେ ଜଣା ନଥିଲା, ଏଙ୍ଗଲ କେମିତି କ୍ୟାମେରା ଏଙ୍ଗଲ ଧରନ୍ତି ତା ବି ଜାଣିନାହିଁ। ହେଲେ ଭିଡିଓ କରି ମୋର ନିଶା, ମୋର କଳାକୁ ବାହାରକୁ ବାହାର କରିବି ଆଉ ଲୋକମାନଙ୍କୁ ହସେଇବି, ଏଇ ନିଶାରେ ମୁଁ ଚାଲିଛି। ପବ୍ଲିକଙ୍କର ସପୋର୍ଟ ପାଇଁ, ପବ୍ଲିକଙ୍କର ଭଲ ପାଇବା ପାଇଁ ବୋଧହୁଏ ମୋ ଭିତରେ ଧୀରେ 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 ଉତ୍ସାହ ବଢିଲା, ଯାହାଫଳରେ ଏଇ ଜାଗାରେ ପହଞ୍ଚି ପାରିଲି।